ନମସ୍କାର, ମାଷ୍ଟର ଷ୍ଟ୍ରୋକକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ବିଜୁ ବାବୁଙ୍କ ଡାକୋଟା ବିମାନ କେମିତି ଓଡ଼ିଶାକୁ ଆସିବ ସେ ନେଇକି ସଂଘର୍ଷ ସଂଗ୍ରାମ, ରାଜ୍ୟର ଇତିହାସ କେମିତି ସଂରକ୍ଷିତ ରହିବ, ଆପଣଙ୍କର ଐତିହ୍ୟ କେମିତି ସଂରକ୍ଷିତ ରହିବ, କେମିତି ପୁରୁଣା ଜିନିଷ ଲୋକଙ୍କର ସମ୍ମୁଖକୁ ଆସିବ, ଓଡ଼ିଶାର ଗର୍ବ ଗୌରବ କେଉଁ କେଉଁ ରାଜ୍ୟରେ, କେଉଁ କେଉଁ ଦେଶରେ, ବିଦେଶରେ କେଉଁଠି ଅଛି, ତାକୁ ଖୋଜିକି ବାହାର କରାଯିବ, ତାକୁ ଲୋକଲୋଚନକୁ ଅଣାଯିବ ଏବଂ ଯେଉଁଠି ଭାରତକୁ ଆସିହେବ, ଓଡ଼ିଶାକୁ ଆସିହେବ, ସେ ନେଇକି ଉଦ୍ୟମ। ଆପଣମାନେ ଜାଣିସାରିବେଣି ମୁଁ କେଉଁ ବ୍ୟକ୍ତି ବିଶେଷଙ୍କର କଥା କହୁଛି ମାଷ୍ଟର ଷ୍ଟ୍ରୋକ୍ର ଅତିଥି ଭାବରେ, କାରଣ ଆପଣ ତାଙ୍କୁ ସମସ୍ତେ ଜାଣନ୍ତି। ସଂଘର୍ଷ ସଂଗ୍ରାମ ଲଢ଼େଇ ତାଙ୍କର ଓଡ଼ିଶା ପାଇଁ, ଓଡ଼ିଆଙ୍କ ପାଇଁ, ଇତିହାସ ପାଇଁ, ଗବେଷଣା କ୍ଷେତ୍ରରେ। ଏବଂ ତାଙ୍କର ଆଉ ଗୋଟେ ବଡ଼ ପରିଚୟ ମୁଁ କହିବାକୁ ଚାହିଁବି, କାହିଁକିନା ଆମ ଫୋନ୍ରେ ସେଭ୍ ଥାଏ ତାଙ୍କ ନାଁଟା ଭାରତୀୟ ଜନତା ପାର୍ଟି ହିସାବରେ, କିନ୍ତୁ ତାଙ୍କର ଆମେ ତାଙ୍କୁ କୌଣସି ସିଷ୍ଟମରେ ସୀମିତ ରଖିପାରିବା ନାହିଁ। ତାଙ୍କର ଏତେ ବିଶାଳ ତାଙ୍କର ପରିଚୟଟା ଆମେ ତାଙ୍କୁ ଆଲୋଚନା ଭିତରେ ସାମିଲ କରାଇବା। ମୁଁ କହୁଛି ଅନୀଲ ଧୀରଙ୍କ କଥା। ଆପଣଙ୍କୁ ସ୍ୱାଗତ କରିବି ମାଷ୍ଟର ଷ୍ଟ୍ରୋକ୍। ଅନୀଲ ବାବୁ, ଯେଉଁ କଥା ମୁଁ ଆରମ୍ଭ କଲି ଯେ ଆପଣଙ୍କର ଆମେ ଆପଣଙ୍କୁ କେଉଁ ସ୍ପେସିଫିକ୍ ସେକ୍ଟରରେ ସୀମିତ ରଖିବା, ଆପଣ ୱାଇଡ଼ଲି ନିଜର କାମ କରିଛନ୍ତି ଏବଂ ଯେଉଁ କାମ କରିଛନ୍ତି ପ୍ରଚାର ପ୍ରସାରକୁ ଅଧିକ ଧ୍ୟାନ ଦିଅନ୍ତି ନାହିଁ, କିନ୍ତୁ କାମ ଆପଣ କରିଚାଲନ୍ତି। କିନ୍ତୁ ମାଷ୍ଟର ଷ୍ଟ୍ରୋକ୍ରେ ପ୍ରତ୍ୟେକ କଥା ସ୍ଥାନ ପାଇବା ଦରକାର, ଯେଉଁଥିରେ ଜାଣିବେ ଲୋକମାନେ ଯେ ଅନୀଲ ଧୀର କେତେ ବ୍ୟାପକ, କାହିଁକିନା ୱାଇଡ଼ଲି ଅଛି। ଆଉ ଗୋଟେ କଥା, ଆମେ ଫୋନ୍ରେ ସେଭ୍ ଆଜିକା ଡେଟ୍ରେ ବି ଥାଏ ବିଜେପି ଅନୀଲ ଧୀର ହିସାବରେ, ତ କେମିତି କ'ଣ ଓଭରଅଲ୍
ଥିଲା ଆଜ୍ଞା? ଦେଖନ୍ତୁ, କିଛି ନାହିଁ, ଗୋଟେ ଅର୍ଡ଼ିନାରୀ ଲାଇଫ୍ ଆଜ୍ଞା। ବହୁତ କମ୍ ଲୋକ ଜାଣିଥିବେ, ମୁଁ ଆଜ୍ଞା ଗୋଟେ ପଞ୍ଜାବୀ। ମୋ ପ୍ୟାରେଣ୍ଟସ୍ ପାର୍ଟିସନ୍ ଏଫେକ୍ଟେଡ଼ ଲୋକ, କଟକରେ ଆସିଥିଲେ ପୋଷ୍ଟ ପାର୍ଟିସନ୍। ଆଉ ସେତେବେଳେ ଗୋଟେ ଥିଲା, my father was one of the, ଯେତେବେଳେ ପାର୍ଟିସନରେ ବହୁତ ଲୋକ ଆସିଥିଲେ ପଞ୍ଜାବରୁ କି ପାକିସ୍ତାନରୁ, ତାଙ୍କର ଏଜୁକେସନ୍ ଲେଭେଲ୍ ହାଇ ଥିଲାନି, but my father was a educated person. ମୋ ଜନ୍ମ କଟକ, ତେଲି ସାହି, ରାଣୀହାଟ। ସେ ଘର ଏବେ ବି ସେମିତି ଅଛି। ୱାନ୍ ସିଙ୍ଗଲ ରୁମ୍ ହାଉସ୍ରେ ମୋ ଜନ୍ମ। ବାପା ଆସିଥିଲେ ଏଇଠି। He did a lot of struggles, successful businessman ଗୋଟେ ହେଲେ। ସେତେବେଳେ ଯେମିତି କଟକରେ ବହୁତ ଲୋକ ଆସିଥିଲେ, ନ୍ୟୁ କ୍ୟାପିଟାଲ ହେଉଥିଲା, ପ୍ରାୟ ବହୁତ ଲୋକ ସିଫ୍ଟ କରିଯାଇଥିଲେ। ମୁଁ ବି ବୋଧେ ବର୍ଷେ 2 ବର୍ଷର ଥିବି, ଆମେ ଭୁବନେଶ୍ୱର ପଳେଇ ଆସିଥିଲୁ ଆଜ୍ଞା। ଇଏ ମୋ ଜନ୍ମଭୂମି, ଇଏ ମୋ କର୍ମଭୂମି। ବହୁତ ଲୋକ ବି ଜାଣିନଥିବେ କି ମୁଁ ଗୋଟେ ମାନେ କ'ଣ, ମାନେ I am not, I am a non Odia. ମୁଁ ସେଇଟା ନିଜକୁ ମୁଁ କେବେ ଭାବେ ନା, I am more Odia than many Orias. କିନ୍ତୁ ବହୁତ ଲୋକ ସେ ଧୀର ଟାଇଟେଲଟା ଓଡ଼ିଆ ଓଡ଼ିଶାରେ ବି ଅଛି ଆଜ୍ଞା, ବୁଝିଲେ? କିନ୍ତୁ ସେଇଟା ଅଛି। ଆଉ ଆରମ୍ଭରୁ ମୋର ଇଣ୍ଟରେଷ୍ଟ ଏସବୁ ହିଷ୍ଟ୍ରି ଆଉ ଟ୍ରାଭେଲିଂ।
ନା, ବହୁତ ଭେରାଇଟି ଆପଣଙ୍କର। ଆପଣ ସ୍ପେସିଫିକ୍ ନିଜକୁ ଗୋଟିଏ ବାଟରେ, ଗୋଟିଏ ଧାରାରେ, ଗୋଟିଏ ଜାଗାରେ ସୀମିତ ରଖିନାହାନ୍ତି, ଆପଣ ୱାଇଡ୍କୁ ଯାଇଛନ୍ତି ବହୁତ।
ଏମିତି ଗୋଟେ କ୍ୟୁରିୟସ୍ ମାଇଣ୍ଡ ଆଜ୍ଞା, ଏମିତି ବି କିଛି ଇଏ ନାହିଁ। କିନ୍ତୁ ହଁ, ଯଦି କିଛି ଟେକଅପ୍ କରେ, ମୁଁ ତାକୁ ତା ଲଜିକାଲ୍ ଏଣ୍ଡରେ ଆଣେ। ସେଇଟା ମୋର ହେଲା ରାଇଟ୍ ସ୍କୁଲ ପରେ ବି, ବୁଝିଲେ? ମୁଁ ବହୁତ କାମ ଆଜ୍ଞା, ଗୋଟେ ରୋଲିଂ ଷ୍ଟୋନ୍ ଯାହାକୁ କୁହନ୍ତି। ପଢ଼ାପଢ଼ି ପରେ କଲେଜ ବି କରିଲି, ବାପାଙ୍କ ସାଙ୍ଗେ ବିଜନେସ୍ ବି କରିଲି। ବାଣୀ ବିହାରରେ ପ୍ରାୟ 10-11 ବର୍ଷ ଥିଲି। ଆଉ କ'ଣ ବହି ବିକିଲି। ମୁଁ ବହୁତ ପଢ଼େ ଆଜ୍ଞା। ମୋର ଆରମ୍ଭରୁ ବହିର ମୋର ବହୁତ ରୁଚି ଥାଏ। ସେଇଟା ମୋର ମେନ୍ ଇଣ୍ଟରେଷ୍ଟ ଆଜ୍ଞା ପିଲାଦିନଠୁ। ତାପରେ ସେ ବହି ଦୁନିଆରେ ଆପଣ ପଶିଗଲେ ଆଜ୍ଞା, ତାର ବହୁତ ମାନେ ଯେତିକି ଆପଣ ଜାଣିବେ, ଆପଣ ସେତିକି ରିଏଲାଇଜ୍ କରିବେ କେତେ କମ୍ ଆମକୁ ଆମେ ଜାଣିଛୁ ଆଜ୍ଞା। ହେଲା, ସେଇଠୁ ଇଏ ହେଲା ଗଲି। କିନ୍ତୁ ହଁ, ମୋର ପର୍ଟିକୁଲାର ଇଣ୍ଟରେଷ୍ଟ ଯଦି ଥିବ, ମୋ ଇଣ୍ଟରେଷ୍ଟ ବେସିକାଲି ଆଜ୍ଞା ଓଡ଼ିଶା ଉପରେ। ଓଡ଼ିଶା ମାନେ ଓଡ଼ିଶାର ହିଷ୍ଟ୍ରି, କଲଚର, ତାର ପୁରା ରାଜ୍ୟ ଉପରେ ଆଜ୍ଞା, ବୁଝିଲେ? ପ୍ରାୟ ମୁଁ ଓଡ଼ିଶାରେ ଏମିତିଆ କେଉଁ ବି ଏମିତିଆ କୋଣ ନଥିବ ଯେଉଁଠି ମୁଁ ଟ୍ରାଭେଲ୍ କରିନଥିବି ଆଜ୍ଞା। ଏମିତି ତ ମୁଁ ଭାରତ ସାରା ବୁଲିଛି, ମୁଁ ବହୁତ ଭ୍ରମଣ କରେ ଆଜ୍ଞା, ସବୁ ରାଜ୍ୟକୁ ଯାଇଛି, ଗୋଟେ ଗୋଟେ ରାଜ୍ୟ। କିନ୍ତୁ ଓଡ଼ିଶା ମୁଁ ଯେମିତି ବୁଲୁଛି, ଯେମିତି ମୁଁ ବୁଲିଛି, ମୁଁ ଗୋଟେ ବହି ଲେଖିଛି। ଏଇଟା ମାନେ କହିବାଟା କିଛି ହେବନି କି ମୁଁ ପ୍ରାୟ ଓଡ଼ିଶା ଭିତରେ ହିଁ 40କୁ 45 ହଜାର କିଲୋମିଟର ମୁଁ ଥରେ ହିସାବ କରିଥିଲି, ଓଡ଼ିଶା ଭିତରେ ହିଁ ମୁଁ ମୁଭମେଣ୍ଟ କରିଛି।
ମୁଭମେଣ୍ଟ କରିଛନ୍ତି।
ସେ ମୋର ମୁଭମେଣ୍ଟ ଉପରେ ଗୋଟେ ବହି ବି ଲେଖିଛି, କନଫ୍ଲୁଏନ୍ସେସ୍, ବୁଝିଲେ? ଆଜି ନାହିଁ, 10 ବର୍ଷ ତଳେ ଲେଖିଥିଲି। ଆଉ ଏବେ ବି ଆପଣ ଯଦି ପଚାରିଲେ, ମୁଁ ଓଡ଼ିଶାକୁ ଭଲରେ ଦେଖି ନାହିଁ, ଯଦି ଆପଣ ମୋତେ ପଚାରିବେ।
ମାନେ ଏତେ ବୁଲିକି ଆହୁରି କହୁଛନ୍ତି ଆହୁରି ବାକି ରହିଯାଇଛି।
ବୁଲିଲା ପରେ ବି ମୁଁ ସେୟା କହିବି। ହଁ, ବହୁତ କିଛି ମାନେ ମୋତେ ଲାଗୁଛି ଗୋଟେ ଜନ୍ମ। ବହୁତ ଥରେ ମୋତେ ମୋର ବହୁତ ରିଲେଟିଭ୍ ବାହାରେ ଅଛନ୍ତି, ମୋ ଭଉଣୀ ବାହାରେ ଅଛି, ଏମିତି ମୋର ଭାଇ ବି ବାହାରେ ଗୋଟେ ଇଏ ଅଛି, ସବୁ ଡାକନ୍ତି ଆଜ୍ଞା। କିନ୍ତୁ ମୋତେ ଲାଗେ ଗୋଟେ ଲାଇଫ୍ ଟାଇମ୍ରେ ମୁଁ ତ ଏଇ ରାଜ୍ୟ କମ୍ପ୍ଲିଟ୍ କରିପାରିବିନି, ତାପରେ ଭାରତ ଛାଡ଼ନ୍ତୁ, ମୁଁ ସେ ଭାରତରେ ବି ବହୁତ ବୁଲିଛି, ଆଉ ବାହାରେ କାହିଁ ଯିବା, ଏଠି ଏତେ ଜିନିଷ ଅଛି।
ମାନେ ଏତେ ଆତ୍ମୀୟତା ଆପଣଙ୍କର ଓଡ଼ିଶା ସହିତ, ଓଡ଼ିଆଙ୍କ
ତାହେଲେ ବି ଯାଇଛି। I have gone abroad quite a few trips, ଯେଉଁଠି ଆମର ହଁ, ନା, ଏସବୁ ଆମର ଯେଉଁଠି ସେଇଟା ବି ଓଡ଼ିଶା କନେକ୍ସନରେ ଯାଇଛି।
କିନ୍ତୁ ଟାଣିକି ପୁଣି ପଳେଇ
ମୁଁ କାମ୍ବୋଡ଼ିଆ ଯାଇଛି, ଆମର ଇଏ ମାଲେସିଆ ଯାଇଛି, ଯେଉଁଠି ସେଠି ବି ଓଡ଼ିଶାନ୍ ଷ୍ଟଡି କରିବା ହିଁ ଯାଇଛି, ମୋର ଇଣ୍ଟରେଷ୍ଟ ବୁଝିଲେ, ସେଠି ବି।
ଓଡ଼ିଶା ସମ୍ପର୍କିତ ଷ୍ଟଡି କରିବା ପାଇଁ ସେଠିକି ଯାଇଛନ୍ତି। ହଁ। ମାନେ ଯୋଉଠି ଗଲେ ବି ସେଠି ଥାଏ ଯେ ମୁଁ ଓଡ଼ିଆ ସମ୍ପର୍କରେ ଜାଣିବି, ଓଡ଼ିଶା ସମ୍ପର୍କରେ ଜାଣିବି, ପଏଣ୍ଟଟା।
ମୋର ଯେଉଁ ଏକ୍ସପିରିଏନ୍ସେସ୍ ଥାଏ, ମୁଁ ଗୋଟେ ଆଜ୍ଞା ଗୋଟେ ମୋର ଆରମ୍ଭରୁ ଗୋଟେ ଅଭ୍ୟାସ, ମୁଁ ଦିନକୁ 3-4 ପେଜ୍ ଲେଖେ। ଆଗରୁ ହାତରେ ଲେଖୁଥିଲି, ଫେର ଟାଇପ୍ କରୁଥିଲି, ଏବେ ତ କମ୍ପ୍ୟୁଟର ଆସିଗଲାଣି, ଏବେ ତ ଡାକିଦେଲେ ବି ହେଇଯାଉଛି।
ଏବେ ବି ଚାଲିଛି ସେଟା।
ହଁ, ସେ ଅଭ୍ୟାସଟା ମୋର।
ଆଚ୍ଛା, ଆପଣଙ୍କର ଇଂରାଜୀ ସାହିତ୍ୟ ସହିତ ଇତିହାସ, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି ଏ ସବୁ ବିଷୟ ଆପଣ ପଢ଼ିଛନ୍ତି। ଇଭିନ୍ ଆପଣ ତିନୋଟି ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି।
ସେ ମାଷ୍ଟର ଡିଗ୍ରୀରେ କିଛି ମାନ୍ୟ ନଥାଏ। ଆମେ ଯେତେବେଳେ ବାଣୀବିହାରରେ ପଢ଼ୁଥିଲୁ, ଯେତେବେଳେ ସେଠି ଗୋଟେ ଅଲଗା, ଆମେ ସେଠି ଆଜ୍ଞା ବହୁତ ପିଲା ପଢ଼ୁଥିଲେ ଆଜ୍ଞା। ମୁଁ ଏମିତି କେଉଁ ଡିଗ୍ରୀ ଆ ପାଇଁ ପଢ଼ିନଥିଲି, ବୁଝିଲେ। ମୋତେ ପଢ଼ା ଭଲ ଲାଗୁଥିଲା। ମାନେ ମୁଁ ଇଂଲିଶ ଯେତେବେଳେ ପଢ଼ୁଥିଲି, ମୁଁ ଯାଇକି ଆନ୍ଥ୍ରୋପୋଲୋଜି କ୍ଲାସ୍ରେ ବସି ଯାଉଥିଲି, ପଲିଟିକାଲ ସାଇନ୍ସ ସେତେବେଳେ ବସିବା ବି ସମ୍ଭବ ଥିଲା। ଆଜିକାଲି ତ ସେଇଟା ବି ସମ୍ଭବ ନୁହେଁ। ବହୁତ ପିଲା ଥିଲେ, ମୁଁ ଏକା ନୁହେଁ ଆଜ୍ଞା, ସମସ୍ତଙ୍କ ଇଣ୍ଟରେଷ୍ଟ ଥିଲା। ଆଉ ସେତେବେଳେ ଟିଚର୍ ବି ସେମିତି ଥିଲେ ଆଜ୍ଞା, ସେ ଆଲାଉ କରିଦେଇଥିଲେ, ବୁଝିଲେ। ଆମେ ଇଂଲିଶ ପଢ଼ୁ ପଢ଼ୁ ଆମେ ଆଉ ପାଞ୍ଚଟା ସବଜେକ୍ଟରେ ବି ଆମେ ଯାଇକି କ୍ଲାସ୍ ଆଗ୍ରହ ହେଇଥିବ, ଯାହା ଭଲ ଲାଗିଲା, କେଉଁ ଲେକ୍ଚର ବହୁତ ଭଲ କୁହେ, ହିଷ୍ଟ୍ରିରେ କ'ଣ କୁହେ, ଆମେ ଜାଣିବୁ, ଯାଇକି ବସିବୁ, ଯେଉଁଟା ସେତେବେଳେ ସମ୍ଭବ ଥିଲା। ଆଜିକାଲି ସମ୍ଭବ ନାହିଁ, ସବୁ କରିକୁଲା ଚେଞ୍ଜ ହେଇଛି, ଷ୍ଟୁଡେଣ୍ଟମାନଙ୍କର ମାଇଣ୍ଡ ବି ଚେଞ୍ଜ ହେଇଛି। ଏଇଟା ଗୋଟେ ଥର୍ଷ୍ଟ ଫର୍ ନଲେଜ୍ ଥାଏ ଆଜ୍ଞା। କିନ୍ତୁ ହଁ, ଏଇଟା ମୁଁ ନିଶ୍ଚୟ କହିବି, ଯେମିତି ଏଇଟା ଆମ ଦେଶରେ ବହୁତ ଅଛି ଯେ ଆପଣ ଫର୍ମାଲ୍ ଏଇ ଯେ କଲେଜ, ସ୍କୁଲ, କଲେଜ ଆଉ ୟୁନିଭର୍ସିଟିରେ ଯେତିକି ପଢ଼ନ୍ତୁ, ଯାହା ଆପଣ ନଲେଜ ଗେନ୍ କରିବେ, ଯଦି ଯେତିକି ବୁଲିକି ଗେନ୍ କରିପାରିବେ, ଯେଉଁଟା practical first hand experience gain କରିପାରିବେ, ବୁଝିଲେ। ଯେଉଁଟା ମୋତେ ମୁଁ ସଦାବେଳେ କହିବି, ଏଭ୍ରି ୟଙ୍ଗ ପର୍ସନ୍, ଦେଖନ୍ତୁ ଇସ୍ରାଏଲରେ ବହୁତ ଏମିତିଆ ଦେଶ ଅଛି, ସେ ଯେତେବେଳେ କମ୍ପ୍ଲିଟ୍ କରନ୍ତି ତାଙ୍କୁ ସରକାର ପଇସା ଦିଏ, ଯାଅ ବୁଲିକି ଆସ। କେଉଁଠି ତ ଛୋଟ ଦେଶଟା, ତାଙ୍କ ଦେଶରେ କିଛି ନାହିଁ, ଦୁନିଆ ସାରା ବୁଲିକି ଆସ। ତାଙ୍କୁ ଷ୍ଟେଟ୍ ଫଣ୍ଡ କରେ ଆଜ୍ଞା, ତାଙ୍କୁ ପଇସା ଦିଏ ସେମାନଙ୍କର। ହଁ, ଇସ୍ରାଏଲରେ ଯେତେ ୟଙ୍ଗ ଲୋକ ଅଛନ୍ତି ତାଙ୍କୁ ପରେ ପରେ ତାଙ୍କୁ ଗ୍ରାଣ୍ଟ ମିଳେ, ଯାଅ ତୁମେ ବୁଲିକି ଆସ। ବହୁତ ଦେଶ ଏମିତି କରନ୍ତି, କାହିଁକି that is ହାଉ ମାନେ main education is in the field ଆଜ୍ଞା, ବୁଝିଲେ। ଏଇ ଫର୍ମାଲ୍ ଏଜୁକେସନ୍ର ସେ ତିନିଟା ଡିଗ୍ରୀ କଲେ କି ଆପଣ ଛଅଟା।
ଆଚ୍ଛା, ଆପଣ ଗବେଷଣା ଓ ଐତିହ୍ୟ ସଂରକ୍ଷଣକୁ ଗୁରୁତ୍ୱ ଦିଅନ୍ତି, ଯେଉଁଟା ଆପଣଙ୍କର ଆଦିବାସୀ ମତ୍ସ୍ୟଜୀବୀଙ୍କ ଜୀବନ, ତାଙ୍କ ଜୀବନ, ପରମ୍ପରା, ଅଜଣା ଇତିହାସ, ଏସବୁ ଜିନିଷ, ଓଡ଼ିଶାର ନଦୀର ସଙ୍ଗମ ସ୍ଥଳ ମଧ୍ୟ ଖୋଜନ୍ତି ଆପଣ। ସେମିତି କୁହାଯାଏ କନଫ୍ଲୁଏନ୍ସ ହଣ୍ଟର ଆପଣଙ୍କୁ କୁହାଯାଏ। କ'ଣ ସେଇଟା, ସେ ଜିନିଷ ସବୁ କ'ଣ କ'ଣ ଆପଣ ଖୋଜିକି ପାଇଛନ୍ତି?
ବହୁତ ଆଜ୍ଞା। ଦେଖନ୍ତୁ, ଓଡ଼ିଶା ଗୋଟେ ଏମିତିଆ ଭ୍ୟାରିଡ୍ ପ୍ଲେସ୍ଟା ଆଜ୍ଞା, ମୁଁ ଜାଣିନି କାହିଁ ତାକୁ ଗୁରୁତ୍ୱ ଦେଉନାହାନ୍ତି। ମୁଁ ଯଦି ଖାଲି ତାକୁ ମାନେ ଭୌଗୋଳିକ ଜୋଗ୍ରାଫିକାଲ ଫିଚର କହିବି, ଆମ ରାଜ୍ୟରେ ଆମେ ଯେ ସବୁ ଜୋଗ୍ରାଫି ବହିରେ ପଢ଼ୁନଥିଲୁ, ଏ ସବୁ ଭଲକେନୋ, ଆମର ପ୍ଲାଟ୍ୟୁ, ହିଲ୍, ଲେକ୍, ସବୁ ଲ୍ୟାଣ୍ଡ ଫର୍ମ ସବୁ ପଢ଼ୁନଥିଲୁ, ମାନେ ଜୋଗ୍ରାଫିକାଲ ଫିଚର ତାକୁ କୁହନ୍ତି। ବହୁତ କମ୍ ଲୋକ ଜାଣିଥିବେ, ଓଡ଼ିଶା ଗୋଟେ ଏମିତିଆ ଜାଗା ଯେଉଁଠି ମାତ୍ର ଦୁଇଟା ଜିନିଷ ନାହିଁ। ଗୋଟେ ଆମର ଏଇ ଯେଉଁ ଭଲକେନୋ, ତାକୁ କ'ଣ କୁହନ୍ତି ଜ୍ୱାଲାମୁଖୀ, ଆଉ ଗୋଟେ ମରୁଭୂମି। ଏଇ ଦୁଇଟାକୁ ଯଦି ଆପଣ ଛାଡ଼ିଦେବେ, ଆମ ପାଖରେ ସବୁ କିଛି ଅଛି। ଆମ ପାଖରେ ପାହାଡ଼ ଅଛି, ଲେକ୍ ଅଛି, ସମୁଦ୍ର ଅଛି, ଜଙ୍ଗଲ ଅଛି, ପ୍ଲାଟୁ ଅଛି, ଭ୍ୟାଲି ଅଛି, ରେନ୍ ଫରେଷ୍ଟ ଅଛି, ଯାହା ବି ଆପଣ ଯାହା କହିବେ, ଆଇଲ୍ୟାଣ୍ଡ ଗୁଡ଼ା ଅଛି, ଯାହା ବି ରିଭର ଅଛି, ଯାହା କିଛି ବି କହିବେ, ମାନେ ଗୋଟେ ଯଦି ଜୋଗ୍ରାଫି ଗୋଟେ ପିଲା ପଢ଼ିବ, ସେ ଖାଲି ଏଇ ଦୁଇଟା ଜିନିଷକୁ ଛାଡ଼ିଦେଲେ, ଗୋଟେ ହେଲା ଭଲକେନୋ, ଗୋଟେ ଜ୍ୱାଲାମୁଖୀ, ଆଉ ଗୋଟେ ମରୁଭୂମି, ଏଇ ଦୁଇଟାକୁ ଛାଡ଼ିଦେଲେ, ମାନେ ମୁଁ ଏଇଟା କାହିଁ କହୁଛି, this is the variety we have. ଏଇଟା ମୁଁ ଆପଣଙ୍କୁ ଜୋଗ୍ରାଫିକାଲ ଫିଚର କହିଲି ଆଜ୍ଞା। 62ଟା ଡିଫରେଣ୍ଟ ଟ୍ରାଇବ୍ସ, ଅଲଗା ଅଲଗା ଭିନ୍ନ, ଯାହା ଭିତରୁ 16-18ଟା ତ ମାନେ ପ୍ରିମିଟିଭ୍ ଗ୍ରୁପ୍ ଅଛି, ସେ ଯେଉଁ ବଣ୍ଡା ଫଣ୍ଡା। ତାପରେ ଆମର ଜୀବଜନ୍ତୁ ଆଜ୍ଞା ବହୁତ ତ ଲୁପ୍ତ ପାଇଯାଉଛି, ସେ ହାତୀ ହଉ, ସେ ବାଘ ହଉ, ସେ କଳା ବାଘ, ଯେତିକି ଆମର ଜନ୍ତୁ ଏଠି ଥିଲେ କି ଏବେ ଅଛନ୍ତି ଆଜ୍ଞା, ଯେତିକି ଆମର ମୁଁ ନ୍ୟାଚୁରାଲ୍ ଫିଚର କହିଲି। ତାପରେ ଆପଣ ଯଦି କଲଚର ହିସାବରେ ଯିବେ, ହିଷ୍ଟ୍ରିକୁ ଗଲେ ତ ତାର ଆଜ୍ଞା ମାନେ ଯଦି ଆପଣ କହିବେ ଏଭିଡେନ୍ସିଆଲ ହିଷ୍ଟ୍ରି ବି 2500 ବର୍ଷ ପୁରୁଣା, ଯଦି ଆପଣ ଅଶୋକନ ପିରିୟଡ଼ରୁ ଯିବେ ଆଜ୍ଞା। କିନ୍ତୁ 7000 ରକ୍ ପେଣ୍ଟିଂ ଫେଣ୍ଟିଂ ଆପଣ କହିବେ 15,000 20,000 ବର୍ଷ ପୁରୁଣା ଇତିହାସ ବି ଓଡ଼ିଶାରେ ଅଛି। ଆମର ସବୁ ପରଫର୍ମିଂ ଆର୍ଟସ୍ ଆଜ୍ଞା।
ନାଇଁ, ଆଚ୍ଛା, ଦୁଇଟା ଜିନିଷ ଆପଣଙ୍କର। ଗୋଟିଏ କଥା ହେଲା, ଯେଉଁ ସବୁ ଐତିହ୍ୟ ଅଛି ତାକୁ ସଂରକ୍ଷଣ କରିବା ଦିଗରେ କିମ୍ବା ଯେଉଁ ଐତିହ୍ୟ ଗୁଡ଼ାକ ମାନେ ଖେଳେଇ ହେଇକି ଅଛି କିମ୍ବା ଯେଉଁଟା ଲୁଚିକି ରହିଛି ତାକୁ କାଢ଼ିବା ଦିଗରେ ଆପଣଙ୍କର ବ୍ୟବସ୍ଥାର ଉଦ୍ୟମ କେତେ ଅଛି ଏବଂ ଯେଉଁ ଯେଉଁ ସମ୍ଭାବନା ଗୁଡ଼ିକ ଆପଣ କହୁଛନ୍ତି, କେବଳ ଦୁଇ ତିନିଟାକୁ ଛାଡ଼ିଲେ ସବୁ ଏଇଠି ଅଛି, ତାକୁ ଆମେ କେତେ ଏକ୍ସପ୍ଲୋର କରିବା?
ଦେଖନ୍ତୁ, ଏଇଟା it is so vast କି ମୁଁ ଆପଣଙ୍କୁ ସବୁ କିଛି ଭୁଲି ଯାଇକି ମୁଁ ଆସିଯିବି ଯେଉଁଟା ମୂଳ ପଏଣ୍ଟ, ଆମ ଜଗନ୍ନାଥ କଲଚର ଉପରେ, ଜଗନ୍ନାଥ ସଂସ୍କୃତି ଉପରେ। 2012ରେ ମୁଁ ଗୋଟେ ବହୁତ ରିସର୍ଚ୍ଚ କରିଥିଲି ତା ପୂର୍ବରୁ। ଜଗନ୍ନାଥ ମନ୍ଦିର ହଉ କି ରଥ ହଉ, ତାର ରେକର୍ଡ଼େଡ଼ ହିଷ୍ଟ୍ରି 500-600 ବର୍ଷର। ଆମେ ଜାଣିଛୁ 600 ବର୍ଷ ହେଲା ଲୋକ ଯାତ୍ରୀମାନେ ଜଗନ୍ନାଥ ମନ୍ଦିରକୁ ଆସୁଥିଲେ। ସବୁ ଲୋକ ଆସିଥିଲେ, କବୀର ଆସିଥିଲେ, ଗୁରୁ ନାନକ ଆସିଥିଲେ, ଚୈତନ୍ୟ ମହାପ୍ରଭୁ ଆସିଥିଲେ, ନାମଦେବ ଆସିଥିଲେ, ମାଲିକ, ଯେତିକି ବଡ଼ ବଡ଼ ଲୋକ ଆମେ ଜାଣିଛୁ ସମସ୍ତେ ପୁରୀ ଆସିଥିଲେ। ଭିନ୍ନ ଟ୍ରାଭେଲ୍ ଆକାଉଣ୍ଟ ଥିଲା। ଯେଉଁ ଲୋକ ପୁରୀ ଆସିଥିଲେ ସେ French, Portuguese, English, Persian, Tamil, Bengali ସମସ୍ତେ ଯେ ଆସିକି ତାଙ୍କର ଲେଖିଥିଲେ ଆଜ୍ଞା। କେମିତି ଆସୁଥିଲେ? ଯଦି ଆସୁଥିଲେ କେମିତି ଆସୁଥିଲେ ପୁରୀ? ନା, ଗୋଟେ ଜଗନ୍ନାଥ ସଡ଼କ ଥିଲା, ଯେଉଁଟା କଲିକତାରୁ ସେ ଜଗନ୍ନାଥ ସଡ଼କ ବୁଲି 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 ଏମିତି ସେ ମିଦନାପୁର, ସେ ତାମଲୁକ ଆଉ ଏମିତି ଆମର ଦାନ୍ତୁନ, ଜଳେଶ୍ୱର ହେଇକି ସେ ରାସ୍ତା ଥିଲା ଆଜ୍ଞା। 1790ରୁ ମ୍ୟାପ୍ରେ ବି ଥିଲା। ସେ ରାସ୍ତା ଦେଇକି ସବୁ ଲୋକ ଆସୁଥିଲେ। ଯଦି ସେ ରାସ୍ତାର ଯଦି ଆସୁଥିଲେ, ସେ ରାସ୍ତାର ଇତିହାସ ଲେଖାଯାଇନି। ସେ ରାସ୍ତା ବହୁତ ପପୁଲାର ଥିଲା ଅପ୍ ଟିଲ୍ 1898, ଯେତେବେଳେ ରେଳବାଇ ଆସିଲା। ଲୋକ କେମିତି ଆସୁଥିଲେ? ଶଗଡ଼ ଗାଡ଼ିରେ ଆସୁଥିଲେ, ଚାଲିକି ଆସୁଥିଲେ, ଯେଉଁ ପାଳଙ୍କିରେ ଆସୁଥିଲେ ଲୋକ, ଯେଉଁ ଧନୀ ରଜା ଫଜା ମାନେ ହାତୀ ଘୋଡ଼ା ଟଙ୍ଗାରେ ଆସୁଥିଲେ। କିନ୍ତୁ ଲୋକ ଆସୁଥିଲେ। ଏଠି ଡକ୍ୟୁମେଣ୍ଟେଡ଼ ହିଷ୍ଟ୍ରି, ବୁଝିଲେ। ଗୁରୁ ନାନକ ଆସିଥିଲେ, ସେ ଲେଖା ହେଇଛି। ଚୈତନ୍ୟ ଆମେ ଜାଣିଛୁ ସବୁ ଆସିଥିଲେ। ତାଙ୍କର ସେ ରାସ୍ତାଟା ଯେତେବେଳେ ରେଳବାଇ ହେଲା, ସେ ରାସ୍ତାଟା ଲୋପ ପାଇଗଲା। କାହିଁକି? ରେଳବାଇରେ 17 ଘଣ୍ଟା 16 ଘଣ୍ଟାରେ ସେତେବେଳେ ଲୋକ ପହଞ୍ଚି ଯାଉଥିଲେ, ଆଉ ଚାଲିକି ଆସିଲେ ମାସେ ଲାଗୁଥିଲା, କି ବଳଦ ଗାଡ଼ିରେ ଆସିଲେ ଏମିତି ମାସେ ଲାଗୁଥିଲା। ରାସ୍ତା ଥିଲା, ତାର ଆମେ ସବୁ ଇତିହାସ ବାହାର କଲୁ, କିମ୍ବଦନ୍ତୀ ବହୁତ। ଏବେ ବି ଆପଣ ଯଦି କଲିକତା ଯିବେ ବାଇ ରୋଡ଼, ଆପଣ ଦେଖିବେ ବାଲେଶ୍ୱର, ଭଦ୍ରକ, ବାରିପଦା ପାଖରେ ଲୋକ ସେ ରାସ୍ତାକୁ ମୁଣ୍ଡିଆ ମାରନ୍ତି। ପଚାରିବେ, କାହିଁ ମୁଣ୍ଡିଆ ମାରୁଛ? ନା ଆଜ୍ଞା, ଏଇଟା ଜଗନ୍ନାଥ ସଡ଼କ। ଯଦି ଖାଲି ମୁଣ୍ଡିଆ ମାରିବେନି, ସେ ନଡ଼ିଆ ସେଠି ପିଟନ୍ତି, ଦୀପ ଲଗାନ୍ତି, ଚିତା କାଟନ୍ତି, ସେ ରାସ୍ତାକୁ ପୂଜା କରନ୍ତି। କାହିଁକି ଆଜ୍ଞା, ଯଦି ଆମେ ମନ୍ଦିର ଯାଇପାରୁନୁ, ଆମେ ସେ ରାସ୍ତାକୁ ପୂଜା କରିଦେଉଛୁ। So that was the relevance of the road. କିନ୍ତୁ ଇତିହାସରେ ଲୋକ ଭୁଲି ଯାଇଥିଲେ ସେ ରାସ୍ତାଟା। ଆଚ୍ଛା, ସେ ରାସ୍ତାଟା ଖାଲି ଗୋଟେ ପିଲଗ୍ରିମ୍ ରୁଟ୍ ଥିଲାନି। ସେଇ ରାସ୍ତାରେ ହିଁ Afghan, Mughal, Maratha, East India Company ଆଉ ଇଂରେଜମାନେ ଆସିକି ଆମକୁ ଏଇଠି କଙ୍କର କରିଥିଲେ ଓଡ଼ିଶାକୁ। It was also military ୟେସ୍, ଟ୍ରେଡ୍ ରୁଟ୍ ବି ଥିଲା।
ମାଧ୍ୟମ ସେଇ ରାସ୍ତା।
ଆମର ଯାହା ଏକ୍ସପୋର୍ଟ ହେଉଥିଲା, ଆମର ରାଇସ୍, ସଲ୍ଟ, ଏ ଯେଉଁ ସଲ୍ଟ ପିଟରେ ଯେତିକି ଜିନିଷ ଯାଉଥିଲା, ସେଇଟା ମାନେ କେତେ ଇମ୍ପୋର୍ଟାଣ୍ଟ ରୋଡ଼ଟା ମୁଁ ସେୟା କହୁଛି। ଏଇଟା ବି ଇତିହାସ କଥା ମୁଁ କହୁଛି, କିଏ ଜାଣିନାହାନ୍ତି। କେଉଁଠି ଆମେ ଖୋଜିଲୁ, କିଛି ନାହିଁ। ଫୁଟ୍ ନୋଟ୍ କେଉଁଠି ଛୋଟ ଆକାରରେ ଲେଖା ହେଇଛି। କିନ୍ତୁ ଯେତେବେଳେ ସେ ରାସ୍ତାରେ ଗଲୁ ଆମେ, ତାର ବହୁତ କିମ୍ବଦନ୍ତୀ, ଗାଁ ଗାଁରେ ଲୋକଙ୍କର ପାଖରେ ଷ୍ଟୋରି ଅଛି, ଏବେ ବି ଅଛି।
ରାସ୍ତା ଏବେ ବି
ମାନେ 512 କିଲୋମିଟର ଥିଲା, ତା ଭିତରୁ ପ୍ରାୟ 300 କିଲୋମିଟର ସରିଗଲା, ଏନକ୍ରୋଚ୍ ହେଇଗଲା, କେଉଁଠି ହାଇୱେ ନେଇଗଲା, କେଉଁଠି ରେଲୱେ ନେଇ, କିନ୍ତୁ 130-40 କିଲୋମିଟର ଅଛି। ଆମେ କ'ଣ କରିଲୁ, 2012 ମସିହାରେ ଗୋଟେ ଶଗଡ଼ ଗାଡ଼ି ନେଲୁ, 2 ହଳ ବଳଦ ନେଲୁ, କଲିକତା ପଳେଇଲୁ। ଆମେ ଚାଲି ଚାଲି ଆସିଲୁ ପୁରୀ। ସେ ଶଗଡ଼ରେ ରଖିଦେଲୁ ତିନିଟା ଦିଅଙ୍କୁ ଆଉ ସେ ରାସ୍ତାର ଇତିହାସକୁ ପୁଆଥରେ ଲେଖିଲୁ। ଆମେ ମ୍ୟାପ୍ ପାଇଥିଲୁ, ବ୍ରିଟିଶ ଲାଇବ୍ରେରୀରୁ ମ୍ୟାପ୍ ଆଣିଥିଲୁ, ପୁରୁଣା ମ୍ୟାପ୍। ଲୋକଙ୍କୁ ପଚାରି ପଚାରି ସବୁ ଲୋକ ଜାଣିଥିଲେ, ଏବେ ବି ତାଙ୍କ ମେମୋରିରେ ଥିଲା ଆଜ୍ଞା, ତାଙ୍କ ବାପା ତାଙ୍କ। ଆଚ୍ଛା, ଖାଲି ସେଇଟା ନୁହେଁ, ଆମେ ପ୍ରାୟ 800 ଆମେ ଜିନିଷ ପାଇଲୁ ପୁରୁଣା ସଡ଼କର, ଯେଉଁଟା ଏବେ ବି ଥିଲା। କେଉଁ ଭଗ୍ନ ଅବସ୍ଥାରେ ଥିଲା, କେଉଁ ଏମିତିଆ ଥିଲା, ସେ କୂଅ ଲେଖା ହେଇଛି ହଁ, ସେଇଟା ଆମେ ଆଉଥରେ ତାକୁ ପୁରା ଡକ୍ୟୁମେଣ୍ଟ କରିଲୁ।
ଯାହା ଇତିହାସ ଲେଖା ହେଇଛି ସେ ସବୁ ଅଛି ସବୁ।
ଆଉ ଯେତେବେଳେ ଆମେ ଚାଲି ଚାଲିକି ଆସିଲୁ, ସେ ଯେଉଁ 30 ଦିନ 28 ଦିନ ଆମେ ଚାଲିଲୁ, ଆମେ ଜାଣିଦେଲୁ କି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହିମା କେତେ ମାନେ ତା'ର ଫାର୍ ରିଚିଂ ଏଫେକ୍ଟ ଆଉ କେତେ ତା'ର ରେଲେଭେନ୍ସ ଥିଲା। କେତେ କଷ୍ଟ କରି ସେ ଲୋକ ସେ ରାସ୍ତାରେ ସବୁ ଆସୁଥିଲେ, ମାନେ ମାସେ ମାସେ ଚାଲିକି ଆସୁଥିଲେ ଆଜ୍ଞା, ଚାରିଆଡ଼ୁ ଆସୁଥିଲେ। ଆଉ ଏ ରାସ୍ତା ନଥିଲେ ବୋଧେ ଜଗନ୍ନାଥ, ଏ ଯେ ଜଗନ୍ନାଥ ସଡ଼କ ନଥିଲେ ଜଗନ୍ନାଥ ମହିମା ବାହାରକୁ ଯାଇପାରିନଥାନ୍ତା ନର୍ଥ ଇଣ୍ଡିଆକୁ।
ଆଚ୍ଛା, ଆଉ ଗୋଟେ ମେଜର କଥା ହେଲା ଆପଣଙ୍କର ଯେଉଁ ଓଡ଼ିଶା ଉପରେ ଲେଖିଛନ୍ତି, "Confluences: Journeys into the Heart and Soul of Odisha", ସେଇଟା ଲେଖିଛନ୍ତି। ଆଉ ଦି ପ୍ରାଚୀ ଭ୍ୟାଲି, ସେଇଟା ବି ଲେଖିଛନ୍ତି। ଆଉ ଗୋଟେ ମେଜର କଥା ହେଲା, ଏ ଦୁଇଟା ଉପରେ ଟିକେ ଟିକେ କହିବେ। ଏବଂ ଆଉ ଗୋଟେ ମେଜର ହେଲା ଆପଣ ବିଜୁ ବାବୁଙ୍କ, ଯେଉଁଟା ମୁଁ ଉଠେଇଥିଲି ପ୍ରଥମେ, ବିଜୁ ପଟ୍ଟନାୟକଙ୍କ ଉପରେ ମଧ୍ୟ ପୁସ୍ତକ ଆପଣ ଲେଖିଛନ୍ତି। ହଁ, ଏବଂ ଆପଣ ଯଦି ଦେଖିବେ ତାଙ୍କୁ ନେଇକି ଆପଣ କ'ଣ, ଆପଣ ତାଙ୍କ ସାଙ୍ଗରେ ମିଶିଛନ୍ତି, ଇଭିନ୍ ଆପଣ ଫ୍ଲାଇଂ କ୍ଲବ୍, ତାଙ୍କର ଫ୍ଲାଇଂ ସହିତ ଇନଭଲଭମେଣ୍ଟ, ଆପଣ ଫ୍ଲାଇଂ କ୍ଲବ୍। ହଁ।
ବିଜୁ ବାବୁ ଆସନ୍ତି ଫ୍ଲାଇଂ କ୍ଲବକୁ। ଫ୍ଲାଇଂ କ୍ଲବ୍ ଆସନ୍ତି, ଆଉଟ୍ ଅଫ୍ ପାୱାର ଥିଲେ ସେ ଏମିତି ବୁଲିକି ଆସୁଥିଲେ ଆଜ୍ଞା। ମୁଁ ତାଙ୍କ ସାଙ୍ଗରେ ଯାଏ ତାଙ୍କ ଘରକୁ ସକାଳେ, ଫ୍ଲାଇଂ କ୍ଲବ୍ରୁ ତାଙ୍କ ଘର ତ ସାମ୍ନାରେ। ଗଲେ ପ୍ରାୟ ଗୋଟେ ବର୍ଷ ଏମିତି ହେଲା, ମୁଁ କେତେବେଳେ ଯାଏ, କେତେବେଳେ ସେ ଆସନ୍ତି, ନ ଆସିଲେ ବି ମୁଁ ପଳାଏ। ବିଜୁ ବାବୁ ମୋତେ ବହୁତ କଥା କହିଥିଲେ, ବୁଝିଲେ, ତାଙ୍କର ଫ୍ଲାଇଂ ବିଷୟରେ। ମୁଁ ଆଜ୍ଞା 16-17 ବର୍ଷ ପିଲା ଥିଲି, 18 ବର୍ଷ, ମୋର ପଲିଟିକାଲ କିଛି ମନେ ନାହିଁ। କିନ୍ତୁ ବିଜୁ ବାବୁ କିଏ ତାଙ୍କୁ ଶୁଣିବାକୁ ready? Out of power politician ଓଡ଼ିଶାରେ ଆପଣ ଜାଣିଛନ୍ତି କିଏ। କିନ୍ତୁ ମୋତେ ଭଲ ଲାଗୁଥିଲା। ମୁଁ ଯାଇକି ସେ ତାଙ୍କର ଗୋଡ଼ ତଳେ ଗୋଡ଼ରେ ବସୁଥିଲି, ସେ ଚେୟାରରେ ବସିକି ଇଚ୍ଛା ହେଲା କହୁଥିଲେ, ଇଚ୍ଛା ହେଲା ନାହିଁ। ସେ ବହୁତ ମୋତେ ଷ୍ଟୋରି କହିଥିଲେ ଆଜ୍ଞା। ମୁଁ ବି କେତେ ଭୁଲି ଯାଇଥିବି ଆଜ୍ଞା, ଏଇଟା 50।
କ'ଣ ମେଜର ଗୋଟେ ମାନେ ଆମ ଦର୍ଶକ ଶୁଣିଲା ଭଳିଆ ଗୋଟେ ଭଲ ଲେଖିଛନ୍ତି?
ମୁଁ ମୋ ବହିରେ 20ଟା ଏମିତି। ଆଉ ଦ୍ୱିତୀୟ କଥା, ମୋତେ କ'ଣ ବହୁତ ଦୁଃଖ ଲାଗେ, ବିଜୁ ବାବୁଙ୍କର ମୋର ଇଣ୍ଟରେଷ୍ଟ ଥିଲା। 90% ବିଜୁ ବାବୁଙ୍କ ବିଷୟରେ ଯାହା ଲେଖା ହେଇଛି, ଯେଉଁ ବହିରେ ଲେଖା ହେଇଛି, ଯେଉଁ ଆସେମ୍ବଲି ୱେବସାଇଟ୍ରେ ଲେଖା ହେଇଛି, ସବୁ ମିଥ୍ୟା।
ମାନେ ମିଛ।
ସବୁ ମିଛ କଥା। ଇଏ ମାନେ ତାର ଇଏ ନାହିଁ, କିଛି ବେସ୍ ନାହିଁ। ବିଜୁ ବାବୁ ଯାଇଥିଲେ ଜେଲ୍ ଇଣ୍ଡିପେଣ୍ଡେନ୍ସ ବେଳେ। ବିଜୁ ବାବୁ କେବେ ଜେଲ୍ ଯାଇନାହାନ୍ତି ଇଣ୍ଡିପେଣ୍ଡେନ୍ସ ବେଳେ, ତାଙ୍କୁ କେବେ ଜେଲ୍ରେ ପୁରା ହେଇନି ଇଂରେଜ ଶାସନରେ। ବିଜୁ ବାବୁ କେବେ କହିନାହାନ୍ତି ମୁଁ ଜେଲ୍ ଯାଇଥିଲି। ହେଲା, ମୋର କହିବା କଥା ଥିଲା, ଗୋଟେ ଲୋକ ଯାହାର ଆଚିଭମେଣ୍ଟକୁ ଯଦି କରେକ୍ଟଲି ବି ଆମେ ଲେଖିବୁ, ସେଇଟା ବହୁତ ମହାନ। ମିଛ କାହିଁ କହିବ, ବୁଝିଲେ? ଏବେ ବି ଆସେମ୍ବଲିର ୱେବସାଇଟ୍ରେ 50% ଯାହା ଲେଖା ହେଇଛି ସବୁ ମିଥ୍ୟା, ତାର ପ୍ରମାଣ ନାହିଁ। ସେଇଥିପାଇଁ ତାଙ୍କୁ ଭାରତ ରତ୍ନ ଆଜି ଯାଏଁ ଦିଆ, କାହିଁକି ଯାହା ବି ଦରକାର ସେ ପ୍ରମାଣ ସହିତ ଦରକାର ଥାଏ। ମୁଁ କହିଲି, ମୁଁ ଯାହା ଲେଖିବି 100% ଫ୍ୟାକ୍ଚୁଆଲ୍ ଲେଖିବି। ମୁଁ ଯାଇକି ପାର୍ଲାମେଣ୍ଟ ଲାଇବ୍ରେରୀରେ 3-4 ମାସ ବସିଲି, ବହୁତ ବୁଲିଲି। ମାନେ ବିଜୁ ବାବୁଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ବିଜୁ ବାବୁ ବହୁତ ପଢ଼ୁଥିଲେ, ଭରେସିୟସ୍ ରିଡର। ସବୁଦିନ ରାତିରେ ଅଧଘଣ୍ଟା 40 ମିନିଟ୍ ନ ପଢ଼ିଲେ ସେ ଶୋଇବେନି। କିନ୍ତୁ କିଛି ଲେଖୁନଥିଲେ, ଦୁଇ ଧାଡ଼ି ବି କେବେ ଲେଖୁନଥିଲେ। କିନ୍ତୁ ମୁଁ ଯେତେବେଳେ ମୋ ରିସର୍ଚ୍ଚ କଲି, ମୁଁ ପାଇଲି ବିଜୁ ବାବୁଙ୍କ ବିଷୟରେ ବହୁତ ଲୋକ ଲେଖିଛନ୍ତି, ବହୁତ ଲୋକ। ସେ ଏୟାରଫୋର୍ସରେ ଯେତେବେଳେ ଥିଲେ, ସବୁ ମାନେ ଫରେନ୍ ପାଇଲଟ୍ ଗୁଡ଼ା ଲେଖିଛନ୍ତି। ଇଣ୍ଡିଆର ବୋଧେ କେଉଁ ପଲିଟିସିଆନ୍ ନାହିଁ ଯେ ବିଜୁ ବାବୁଙ୍କ ବିଷୟରେ ଲେଖିନଥିଲା। ମୁଁ ସବୁ ସେଗୁଡ଼ା ସଂଗ୍ରହ କରିଲି and there are all facts. ସେ କରିକି ମୁଁ ଗୋଟେ ବହି ଲେଖିଲି। ଏତିକି ମୁଁ କଥା କହିପାରିବି, ସେ ବହିରେ 25ଟା ଖଣ୍ଡେ ଷ୍ଟୋରି ଅଛି, ଯେଉଁଟା 100% ଫ୍ୟାକ୍ଚୁଆଲ୍ ଆଉ ବହୁତ ନୂଆ କଥା ଏମିତି, ଯେଉଁଟା ଲୋକ ବିଜୁ ବାବୁଙ୍କ ବିଷୟରେ ଜାଣିନଥିଲେ। ସେ
ତାକୁ ଆଧାର କରି ଭାରତ ରତ୍ନ ପାଇଁ ଦାବି ହେଇପାରିବ କି? କାରଣ ଆପଣ ଯୋଉଟା କହୁଛନ୍ତି ୱିଦାଉଟ୍, ଯେଉଁମାନେ ଦାବି କରୁଛନ୍ତି ତାକୁ ଆଧାର।
ଯଦି ମୋତେ ଆପଣ ପଚାରିବେ, ବିଜୁ ବାବୁ ହଉ କି ନେତାଜୀ ସୁଭାଷ ହଉ, ଆଙ୍କୁ ଭାରତ ରତ୍ନ ଦେଲେ କ'ଣ, ନଦେଲେ କ'ଣ ଆଜ୍ଞା? ଦେଲେ କ'ଣ ତାଙ୍କ ଷ୍ଟାଚର ବଢ଼ିଯିବ, ଆଉ ନଦେଲେ କ'ଣ ତାଙ୍କୁ କ'ଣ ଇଏ ହେଉଛି? ମୋତେ ଲାଗୁନି। ଏବେ ଆପଣ କହିବେ ଗାନ୍ଧୀକୁ ନୋବେଲ ପ୍ରାଇଜ୍ ଦେବାଟା, ତାର କିଛି ମାନ୍ୟ ନାହିଁ ଆଜ୍ଞା, ବୁଝିଲେ? ଏଇଟା ଖାଲି ଏମିତି ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍। ବିଜୁ ବାବୁ କେବେ ପରୱା କରିନଥାନ୍ତେ କେଉଁ ଆୱାର୍ଡ଼କୁ, କେଉଁ ପ୍ରାଇଜ୍କୁ ଆଜ୍ଞା। ସେ ସେମିତିଆ ଲୋକ ଥିଲେନି, ବୁଝିଲେ? ସେ ତାଙ୍କର କର୍ମଯୋଗୀ ଥିଲେ। କାମ କରିକି ସେ ପାୱାରରେ ରୁହନ୍ତୁ ନ ରୁହନ୍ତୁ, ତାଙ୍କ ପାଖରେ ପଇସା ଥାଉ ନଥାଉ, ତାଙ୍କୁ ଲୋକ ଭଲ କୁହନ୍ତୁ ମନ୍ଦ କୁହନ୍ତୁ, he didn't give a damn, ବୁଝିଲେ? ସେ ସେମିତିଆ ଲୋକ ଥିଲେ, ସେ କେବେ ପରବା କରିନାହାନ୍ତି। ତାଙ୍କୁ ଏଗୁଡ଼ା କିଛି ଜିନିଷ ମାନ୍ୟ ରଖୁନଥିଲା।
ଆଚ୍ଛା, ଲକ୍ଷ୍ମୀ ପଣ୍ଡା ଆପଣଙ୍କର ସୁଭାଷ ବୋଷଙ୍କ ସିଷ୍ଟମ, ହଁ, ତା ପାଇଁ ଆପଣ ବି ଉଦ୍ୟମ କରିଥିଲେ ତାଙ୍କ ମାନ୍ୟତା ପାଇଁ।
ରିସର୍ଚ୍ଚ କରିକି ବହୁତ ଦିନ ମୋତେ ଲାଗିଲା। ସେ ଗୋଟେ ଲକ୍ଷ୍ମୀ ପଣ୍ଡା ଗୋଟେ ଓଡ଼ିଆ ଝିଅ, ଯେ ନେତାଜୀ ବୋଷଙ୍କ ସାଙ୍ଗରେ କାମ କରିଥିଲା, ତାପରେ ଆସିଥିଲା, ବହୁତ ତାର ମାନେ ବାସନ ମାଜୁଥିଲା ଆଜ୍ଞା। ବହୁତ ପରେ ତାର 50 ବର୍ଷ 60 ବର୍ଷ ସଂଘର୍ଷ କରିଛି, ଚିଠି ଲେଖିଛି, ସମସ୍ତଙ୍କୁ କହିଛି ମୁଁ ନେତା, କିଏ ତା ଶୁଣୁନଥିଲେ ଆଜ୍ଞା। ମୁଁ ଯେମିତି ଆପଣଙ୍କୁ କହିଲି, ମୁଁ ତାର ଟେକ୍ ଓଭର୍ କଲି କେସ୍ଟା। କେସ୍ଟା ଟେକ୍ ଓଭର୍ କରିକି ତାର ପୁରା ରିସର୍ଚ୍ଚ କରିଲି। ଏଇ ଲେଭେଲ୍ ଯେ ରିସର୍ଚ୍ଚ କଲି କି ସରକାର ମନା କରିପାରିଲା ନାହିଁ। ସରକାର ବାଧ୍ୟ ହେଇକି ଆମକୁ ରାଷ୍ଟ୍ରପତି ଭବନ ଡକା ହେଲା, ପ୍ରତିଭା ପାଟିଲ ଥିଲେ। ସରକାର ତାକୁ ତାର ସ୍ୱତନ୍ତ୍ର ସଂଗ୍ରାମ ଦେଲା, 75 ବର୍ଷ ପରେ ଦେଲା। କିନ୍ତୁ ଦୁଃଖର କଥା, ସେ ବହୁତ ମାନେ ସେ ଦଉ ଦଉ ସେ ଚାଲିଗଲେ ଆଜ୍ଞା। ବୋଧେ 2 ସପ୍ତାହ ବି ସେ ଆଉ ବଞ୍ଚିଲେ ନାହିଁ, ତାଙ୍କ ଦେହାନ୍ତ ହେଇଗଲା। ଏମିତି ଆଜ୍ଞା ବହୁତ କଥା ଅଛି।
କିନ୍ତୁ ଏଇଟା ଗୋଟେ ମାନେ ଆଚିଭ୍ କଲେ ଯୋଉଟା ମାନେ ଅଜଣା ରହସ୍ୟ ହେଇକି ରହିଯାଇଥାନ୍ତା, ଆପଣ ତାକୁ
ଆଚିଭମେଣ୍ଟ ଦେଖନ୍ତୁ, ମୁଁ ଯଦି ଏମିତି ଲାଗିଯାଏ ତ ଯେଉଁ ଯାଏଁ ମୋର ଇଏ, ମୁଁ ତାକୁ ଏଣ୍ଡ ଯାଏଁ ନେଇକି ଯାଏ ଆଜ୍ଞା। ଫେଲିୟର ମୁଁ ପହଞ୍ଚେଇବି ଆଜ୍ଞା।
ଏବେ ମାନେ ପହଞ୍ଚେଇବେ।
ଯେମିତି ମୁଁ ଆପଣ ଜଗନ୍ନାଥ ସଡ଼କ କହିଲି, ଯେତେବେଳେ ମୁଁ କିଛି ଗବେଷଣାରେ ପାଇଲି ନାହିଁ, ମୁଁ କହିଲି ମୁଁ ନିଜେ ଚାଲିକି ଆସିବି। 25 ଜଣ ଥିଲେ ମୋ ସାଙ୍ଗରେ ଆଜ୍ଞା। ଆମେ ନିଜେ ଗୋଟେ ଛାପରା କରିକି ଶଗଡ଼ ନେଲୁ, ଆମେ ଚାଲି ଚାଲି ଆସିଲୁ, ଆମେ ରିପୋର୍ଟଟା ଲେଖିଲୁ ପୁରା। ମାନେ ଆଜି ସେ ରିପୋର୍ଟଟା ଆମର ଅଭିଲେଖା ଘର, ଷ୍ଟେଟ୍ ଆର୍କାଇଭ୍, ଆମେ ସରକାରକୁ ଦେଇଦେଲୁ। ଏଇଟା ଏତେ ବଡ଼ ଥିଲା ଆଜ୍ଞା, 800 ପେଜ୍, 400 ମ୍ୟାପ୍, ଏତେ ମୋଟା ଥିଲା, ଆମେ ଆଉ ଛାପି ପାରିନଥାନ୍ତୁ, ଆମେ ତାଙ୍କୁ ଦେଇଦେଲୁ। ସେ ଗତ ସରକାର ଛାପିଲାଣି, ଆମେ ସରକାର ଏଗେନଷ୍ଟରେ ଥିଲୁ। ଏଇ ସରକାର ଛାପିବ ନା ନାହିଁ ମୁଁ ଜାଣିଛି, କିନ୍ତୁ ମୁଁ ଯାହା ଶୁଣିଲି ଏବେ ତାକୁ ଏ ମୋଟା ମୋଟା ବହି ଦୁଇଟା ସେ ଛାପିବା ଆରମ୍ଭ କଲେ।
ଆଚ୍ଛା ଅନିଲ, ମୁଁ ଯେଉଁ କଥା ଆରମ୍ଭ କରିଥିଲି ଯେ ଅନୀଲ ଧୀର ଆମେ ସେଭ୍ କରୁ ଫୋନରେ ବିଜେପି ଅନୀଲ ଧୀର, କିନ୍ତୁ ସେଇଟା ଆପଣଙ୍କର 7ରୁ 14, 14 ପରେ ସେ ପରିଚୟଟାକୁ ଆପଣ କାହିଁ ଏତେ ଲମ୍ବା? 7ରୁ 14, 14 ପରେ ଆପଣଙ୍କର କେନ୍ଦ୍ର ସରକାରରେ ଆସିଲା ଭାରତୀୟ ଜନତା ପାର୍ଟିର ସରକାର, ଏଠି ବର୍ତ୍ତମାନ ବିଜେପି ସରକାର, ବଟ୍ ଆପଣ ସେ ସିଷ୍ଟମ କେମିତି ଛାଡ଼ିଲେ? ଲୋଭ ତ ଲୋକ ଚାହୁଁଛନ୍ତି ସେଠି ଯିବାକୁ, ଆପଣ କେମିତି?
ମୁଁ ଆଜ୍ଞା ବେସିକାଲି ଆରଏସ୍ଏସ୍ରେ ଥିଲି, ଛୋଟବେଳରେ ଇନଭଲ୍ଭ ଥିଲି ଆଜ୍ଞା, ବେଳେବେଳେ ଯାଏ ଆଜ୍ଞା। ମୁଁ ସଂଘରୁ ଆସିଥିଲି ପାର୍ଟିକୁ, ହେଲା ଆସିଲି ସେ ଟିକେ ମୋ କାମକୁ ଇଏ ଦେଖିଲି। ସେତେବେଳେ ପଞ୍ଚାନନ ରାଉତ ଥିଲେ, ବୁଝିଲେ। ମୁଁ ତିନିଟା
ଗଣମାଧ୍ୟମ ସଂଯୋଜକ।
ମୁଁ ତିନିଟା ଅଧ୍ୟକ୍ଷ ଥିଲେ, ଜୁଏଲ ରାମ, ସୁରେଶ ପୂଜାରୀ ଆଉ କେ ବି ସିଂ ଡିଓ। ତିନି ଜଣଙ୍କର ଯେତେବେଳେ ସେ ପ୍ରେସିଡେଣ୍ଟ ଥିଲେ, ମୁଁ ମିଡ଼ିଆ କନଭିନର ଥିଲି। 7 ବର୍ଷ ମୁଁ ମିଡ଼ିଆ କନଭିନର ରହିଲି। ବହୁତ ସାଟିସ୍ଫାଏ। ଆପଣମାନେ ସବୁ ଆସୁଥିଲେ, ସବୁ ପ୍ରେସ୍ କନଫରେନ୍ସ ମୁଁ କଣ୍ଡକ୍ଟ କରୁଥିଲି। ଇଏ ଯେତେ ବାହାରୁ ଆସୁଥିଲେ ସବୁ, ମାନେ ସୁଷମା ସ୍ୱରାଜ ହେରିକା, ସବୁଙ୍କର ସ୍ପିଚ୍ ଇନପୁଟ୍ ମୁଁ ଦେଉଥିଲି, ସମସ୍ତଙ୍କୁ ବ୍ରିଫିଂ ମୁଁ କରୁଥିଲି। ମୁଁ ଇଂଲିଶ ଜାଣିଛି, ପଞ୍ଜାବୀ ଜାଣିଛି, ହିନ୍ଦୀ ଜାଣିଛି, ସୁବିଧା ହେଉଥିଲା। ବହୁତ ଦିନ ମୁଁ ଥିଲି। ଦେଖନ୍ତୁ, ଭଲ ଲାଗୁଥିଲା, ମୁଁ ଥିଲି ଆଜ୍ଞା। ମାନେ ଇଲେକ୍ସନ୍ ବେଳେ ତ ମୁଁ ସେଠି ଶୋଉଥିଲି ଆଜ୍ଞା, ମୋର କ୍ୟାମ୍ପ, ମୁଁ ତାଙ୍କର ୱାର୍ ରୁମ୍ ମୁଁ ହ୍ୟାଣ୍ଡେଲ୍ କରୁଥିଲି। ଦିଲ୍ଲୀ ଯାଉଥିଲି ଆଜ୍ଞା, ଚାରିଆଡ଼େ ବହୁତ କରିଛି ସେ 7 ବର୍ଷ।
ସମସ୍ୟା କ'ଣ?
ନା, ସମସ୍ୟା ମୋର କିଛି ନାହିଁ। ଦେଖନ୍ତୁ, ମୁଁ କହିବି, ସେତେବେଳେ ପାର୍ଟି ଆଉଟ୍ ଅଫ୍ ପାୱାର ଥିଲା। ସେ ଯେତେବେଳେ ଭିନ୍ନ ହେଲେ, ମୁଁ ସେଠି ଥିଲି। ମୁଁ ବହୁତ କ୍ଲୋଜ୍ ଥିଲା ମୋର ତାଙ୍କର ଯେଉଁ ଟପ୍ ଲେଭେଲ୍ ବି ସବୁ ଯେଉଁ ମିଡ଼ିଆ ଲୋକ ତାଙ୍କର ଥିଲେ, ତାଙ୍କ ସାଙ୍ଗରେ ଭଲ ରାପୋର୍ଟ ମୋର ହେଇଯାଇଥିଲା, ସେ ଆସୁଥିଲେ। କିନ୍ତୁ ମୁଁ ଦେଖିଲି 2014 ପରେ ଆଉ ଆମର ଲୋଡ଼ା ଥିଲାନି ଆଜ୍ଞା। ମୋତେ ବହୁତ ଡାକିଛନ୍ତି, ମୁଁ ମନା କରିବିନି, ମୋତେ ବି ପଚାରିଛନ୍ତି ରିଜନ୍ କ'ଣ। ଦେଖନ୍ତୁ, ମୁଁ ଗୋଟେ ଫ୍ରିଲାନ୍ସର ଆଜ୍ଞା, ବୁଝିଲେ। ଯେତେବେଳେ ସେ ଆଉଟ୍ ଅଫ୍ ପାୱାର ଥିଲେ, ମୁଁ ମନ ଇଚ୍ଛାରେ କାମ କରୁଥିଲି ଆଉ।
ନାଇଁ, କ୍ଷମତା କ'ଣ ଆପଣ ଏତେ ଦିନ ଯୋଡ଼ି ହେଇକି ରହିଲା ପରେ, ଏତେ ସବୁ ନେଟୱାର୍କିଂ ବଢ଼ିଲା ପରେ ଆପଣ କେବେ ଇଚ୍ଛା ହେଇନି ବିଧାୟକଟି ହେବି, ସାଂସଦଟି ହେବି?
ମୁଁ କେବେ ବି ମୋର ଇଣ୍ଟରେଷ୍ଟ ଥିଲା ନାହିଁ, ବୁଝିଲେ। ମୁଁ ଆପଣ ନା, ମୋର ପଲିଟିକାଲ ଇଣ୍ଟରେଷ୍ଟ ନାହିଁ ଆଜ୍ଞା। It's dirty game. ମୁଁ ଆଉ ବି ଥିଲି ଯେତେବେଳେ 2014 ଇଲେକ୍ସନରେ, ଏଇଟା ବହୁତ ଆଉ ଜିନିଷ ଭିତରେ ଅଛି। ମୁଁ ଆଉ ମାନେ ନାଇଁ, ମୁଁ ଦେଖିଲି ନ ସମ୍ଭବ ମୋର କମ୍ଫର୍ଟ ଲେଭେଲ୍ ଥିଲାନି ଆଜ୍ଞା। ଯେଉଁ ଲୋକ ଥିଲେ ତାଙ୍କ ସାଙ୍ଗରେ ମୁଁ କାମ କରିପାରିନଥାନ୍ତି। ଏମିତି ମୋତେ ପାର୍ଟି କେବେ ବି, ଆଜି ବି ଡାକୁଛନ୍ତି ଆଜ୍ଞା, ମୋତେ ଯୋଡ଼େ ଯାକ ଇଲେକ୍ସନରେ ଡାକିଥିଲେ। ମୋର ଯଦି ମନ ମାନୁନି, ବୁଝିଲେ। ମୋତେ ବହୁତ ଥର ସଂଘବାଲା ବି କହିଲେ, କାହିଁ ଯାଉନାହାନ୍ତି ଆପଣ? ନାଇଁ ଆଜ୍ଞା, ଯଦି
ମାନେ ଲୋଭ ଏସବୁ, କ୍ଷମତା ଏସବୁ ନାହିଁ ଆପଣଙ୍କର, ଭଲ ଲାଗିଲେ କାମ କରିବି, ନହେଲେ ରହିବେନି।
ଯୋଉଠି ସାଟିସ୍ଫାକ୍ସନ୍ ଲାଗିଲା, 7 ବର୍ଷ ମୁଁ କଲି ଆଜ୍ଞା, 7 ବର୍ଷ ମୁଁ ସ୍ପୋକ୍ସ ପର୍ସନ୍ ଥିଲି।
ଶାସନକୁ କେମିତି ଦେଖୁଛନ୍ତି ବର୍ତ୍ତମାନ? ଶାସନ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, I think I will reserve my comments. ବର୍ତ୍ତମାନ ଶାସନକୁ ଏନେ ଯାହା ଦେଖନ୍ତୁ, ତା ଦୁଇ ତିନିଟା କାରଣ। ଗୋଟେ ତ ଏତେ ବର୍ଷ ପରେ ଲୋକ ଆପଣଙ୍କୁ ମୌକା ଦେଲେ, ଆପଣଙ୍କୁ ଅପରଚ୍ୟୁନିଟି ଦେଲେ, ବୁଝିଲେ, you should deliver. ଆଉ ମୁଁ ମାନିଥିଲି ବି, କାହିଁକି ଆମେ ନିଜେ ଦେଖିଲୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଗୋଟେ ଉପମୁଖ୍ୟମନ୍ତ୍ରୀ, ସବୁ ନୂଆ ଲୋକ ଆଜ୍ଞା, ବୁଝିଲେ, ମନ୍ତ୍ରୀ ବି କେବେ ହେଇନଥିଲେ। ତାଙ୍କୁ ଗୋଟେ ବ୍ରିଦର ପିରିୟଡ଼ ଦରକାର ଥିଲା। ପର୍ସନାଲି ସବୁ ମୋର ମୁଖ୍ୟମନ୍ତ୍ରୀ ମୋର ବହୁତ କ୍ଲୋଜ୍ ସାଙ୍ଗ ଆଜ୍ଞା, ବୁଝିଲେ, ଆମେ ସବୁ ଏକାଠି କାମ କରିଛୁ। କିନ୍ତୁ ମୁଁ ଦେଖୁଛି ଗୋଟେ ୱେରେ ଏ ଗୋଟେ ଡିସଆପଏଣ୍ଟମେଣ୍ଟ ଆଜ୍ଞା। ଯେତିକି ଡେଲିଭର, ଯେତିକି ମ୍ୟାଣ୍ଡେଟ୍ ପାଇଥିଲେ, ଏବେ ଡବଲ ଇଞ୍ଜିନ୍ ସରକାର ଯେତିକି କରିପାରିବେ, ସେମିତି ସବୁ ପାର୍ଟିରେ ହୁଏ। ମୁଁ ଯେତିକି ମୁଁ ଜାଣିଛି, ମୁଁ ବେଶୀ ତା ଭିତରେ ଫ୍ୟାକ୍ସନାଲିଜମ୍ ଅଛି, ଗ୍ରୁପିଜମ୍ ଅଛି, ମାନେ କିଏ they are not happy with whatever they have. ଆଉ ମୁଁ ଏମିତି ଫେଲିୟର ତ କହିବିନି, କିନ୍ତୁ ଯେଉଁ ଏକ୍ସପେକ୍ଟେଡ଼ ଲାଇନ୍ରେ ଡେଲିଭରି ଥିଲା, ଯାହା ଯାହା ଇଲେକ୍ସନ୍ ପ୍ରମିସ୍ କରିଥିଲେ, ଯାହା ଯାହା କହିକି ଆସିଥିଲେ, ମୋତେ ଲାଗୁନି ସେ ତା ଉପରକୁ ମାନେ they have lived up to that level. There is another, ଆଉ 3 ବର୍ଷ ଅଛି, ସମୟ ଅଛି, ମୁଁ ଏଇଟା କହୁନି। କିନ୍ତୁ ଯେଉଁ ଅପରଚ୍ୟୁନିଟି ସେ ପାଇଛନ୍ତି ଆଜି ଡେଟ୍ରେ ଆଣ୍ଡ ଡବଲ ଇଞ୍ଜିନ୍ରେ ବି ଯଦି ଚାହିଁଥିଲେ ଗୋଟେ ଷ୍ଟେଟ୍କୁ ଏଇ ଲେଭେଲକୁ ସେ ଲେଭେଲ୍ ନେଇଯାଇଥାନ୍ତେ, ଏତିକି ସମୟ ବି ଯଥେଷ୍ଟ ଥିଲା। କିନ୍ତୁ ମୋତେ କିଛି ମାର୍କ ଚେଞ୍ଜ ଏମିତି ଲାଗୁନାହିଁ ଆଜ୍ଞା, ଯେତିକି ହେବା।
ଆଚ୍ଛା, ଆଉ ଗୋଟେ କଥା ହେଲା, ଡାକୋଟା ବିମାନକୁ ଆଣିବା ପାଇଁ ଆପଣ ବଡ଼ ଗୋଟେ ସଂଗ୍ରାମ ସଂଘର୍ଷ କରିଥିଲା।
ପଡ଼ିଥିଲା ସେଠି।
ସେଟା ସଫଳ ବି ହେଲେ ଆପଣ?
ସଫଳ ହେଲି, 8-7 ବର୍ଷ ଲାଗିଲା ଆଜ୍ଞା। ମାନେ I had to fight them. ସେ ଆଣିବାକୁ ଚାହୁଁନଥିଲେ ଆଜ୍ଞା, ବହୁତ କଷ୍ଟ।
ଇଭେନ୍ ସେଇ ସମୟରେ ବିଜୁ ଜନତା ଦଳ ସରକାର, ନବୀନ ବାବୁ ମୁଖ୍ୟମନ୍ତ୍ରୀ।
ଆଉ ମୋତେ ଆସେମ୍ବଲିରେ ଡାକିଲେ, ମୁଁ ତାଙ୍କୁ ବି କହିଲି, ମୋତେ ସବୁ କହିଲେ, କିନ୍ତୁ ଆଣିଲେ ନାହିଁ। ଲାଷ୍ଟରେ ଗୋଟେ ଏମିତିଆ ନବ ଯେ ଆମର ମାନେ ଏୟାରପୋର୍ଟ ଅଥରିଟିର ଚେୟାରମ୍ୟାନ୍ ବି ଗୁରୁପ୍ରସାଦ ମହାପାତ୍ର ମୋ ସହପାଠୀ ଆଜ୍ଞା। ସେ କହିଲା, ମୁଁ ମୁଫତରେ ବି ଦେଇଦେବି, ମୋ ଖର୍ଚ୍ଚରେ ବି ପଠେଇଦେବି। କିନ୍ତୁ ଯାହା ହଉ, ଲାଷ୍ଟ ମୋମେଣ୍ଟରେ ସେଇଟା ଅମ୍ଫନ ତୋଫାନ ହେଇଥିଲା, ସେ ବାହାରେ ପଡ଼ି ପଡ଼ି ପଲଟି ଯାଇଥିଲା। ମୁଁ ଭାବିଲି ସେ ଭାଙ୍ଗିଗଲା, କିନ୍ତୁ ଏତେ ମଜବୁତ ସେ ତାକୁ ପୁଣି ଛିଡ଼ା କରିଲେ। ଯାହା ହଉ, ଦେ ସ ସେନ୍ସ ସେ ଆସିଲା। ସେଇଟା ମୋତେ ଲାଗୁଛି ଗୋଟେ ବିଜୁ ବାବୁଙ୍କ ବିମାନ ବିଜୁ ବାବୁଙ୍କ ଏୟାରପୋର୍ଟ ଆଗରେ ଛିଡ଼ା ହେଉଛି। ଭାରତରେ କେଉଁ ଏୟାରପୋର୍ଟ ଆଗରେ ଗୋଟେ ଡକୋଟା ନାହିଁ। ମୋତେ ଲାଗୁଛି ସେ ମୁଁ ଆଣିଛି ନ ଆଣିଛି ସେଇଟା କଥା ନୁହେଁ ଆଜ୍ଞା, କିନ୍ତୁ ଏତେ ଲାଗିଥିଲୁ ବହୁତ ଆଜ୍ଞା, ପଇସା ବି ବହୁତ ଲାଗିଥିଲା। ଏତେ ଥରେ 6-7 ଥରେ ମୁଁ କଲିକତା ଗଲି, ସେ ପ୍ଲେନ୍ ଦେଖିଲି, ଏତେ ଲେଖା ଲେଖି କରିଲି, ସେଇଟା ଆସିଲା, ଆଜି ଅଛି। ବହୁତ ଗର୍ବର, ମାନେ ବହୁତ ଲୋକ ଦେଖୁଛନ୍ତି ଯେ ଆସୁଛି ଏୟାରପୋର୍ଟକୁ, ମାନେ ବହୁତ ଲୋକ ସରପ୍ରାଇଜ୍ ଅଛନ୍ତି। ତାକୁ ବି ଯେତିକି ପବ୍ଲିସିଟି ଦେବା କଥା ଦେଉନାହାନ୍ତି ଆଜ୍ଞା। ଯଦି କରେକ୍ଟ ପବ୍ଲିସିଟି ଦେବେ, ଲୋକ ସେ ବିମାନ ଦେଖିବା ପାଇଁ ଆସିବେ।
ବୁଝିଲେ, ସେମିତି ଅଛି।
ଆଚ୍ଛା, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ ବର୍ତ୍ତମାନ ଇଣ୍ଟାଚ୍ ସହିତ ଆପଣ ଯୋଡ଼ି ହେଇକରି କାମ କରୁଛନ୍ତି, ଆଗକୁ ପ୍ଲାନିଂ କ'ଣ ଅଛି? କାରଣ ଆପଣଙ୍କର ମାଇଣ୍ଡ ସେଟ୍ ପୁରା ଗୋଟେ ପୁରା ଡିଫରେଣ୍ଟ ଅଛି ଯେ ମୁଁ କିଛି କରିବି, କରିଚାଲିବି, ଟାର୍ଗେଟରେ ପହଞ୍ଚିବି, ଲୋଭ, ସ୍ୱାର୍ଥ, କ୍ଷମତା ଏସବୁ ନାହିଁ। ତ କ'ଣ ଯୋଜନା ଅଛି ଆପଣଙ୍କର?
କହିଲି, ମୁଁ ଭାରତ ସାରା ଭ୍ରମଣ କରିଛି। ଆଉ ମୁଁ ଏଇଟା କହୁନି କାହିଁ ମୁଁ ଗୋଟେ ଓଡ଼ିଆ। ଯେତିକି ଆଜ୍ଞା ଆମ ପାଖରେ ଐତିହ୍ୟ ଅଛି, ବୋଧେ 10ଟା ରାଜ୍ୟ ମିଶାଇ ଦେଲେ ସେତିକି ନାହିଁ। ଏଇଟା ଗୋଟିଏ କଥା। ଆଉ ଦ୍ୱିତୀୟ କଥା, ଯେତିକି ନେଗ୍ଲେକ୍ଟ ଆମର ଐତିହ୍ୟ ଅଛି, ବୋଧେ ଭାରତରେ ଆଉ କେଉଁ ରାଜ୍ୟରେ ନାହିଁ। ଆପଣଙ୍କୁ ଆଶ୍ଚର୍ଯ୍ୟ ହେବ, 365 ଦିନ ଯଦି ଆପଣ ପ୍ରେସ୍କୁ ଦେଖିବେ, ଭର୍ଣ୍ଣାକୁଲାର ପ୍ରେସ୍କୁ, ପ୍ରତିଦିନ ଆମର ମୂର୍ତ୍ତି ଚୋରି ହେଉଛି। ପ୍ରତିଦିନ ଆପଣ ତ ନିଜେ ପ୍ରେସ୍ରେ ଦେଖୁଥିବେ, ମୂର୍ତ୍ତି ଚୋରି ହେଉଛି ଆଜ୍ଞା। ଆମର ପୁରୀ ଲିଙ୍ଗରାଜ କୋଣାର୍କ ମନ୍ଦିରର କ'ଣ ଅବସ୍ଥା ମୁଁ କହୁନି, ସେ କୋର୍ଟ ସୁମୋଟୋ ନେଇକି ଷ୍ଟାଟସ୍ ରିପୋର୍ଟ ମାଗୁଛି। ଯେତିକି ଦେଖନ୍ତୁ, ଯଦି ଆମେ ଏତେ ଗୋଟେ ଇନହେରିଟ୍ କରିଛୁ, ତାକୁ ଭଲରେ ରଖିବା ବି ଆମର କର୍ତ୍ତବ୍ୟ, ଆମ ଦାୟିତ୍ୱ ଆଜ୍ଞା। ଯେଉଁଟା ମୋତେ ଲାଗୁଛି ଯେଉଁ state is not geared up ଆଜ୍ଞା।
କ'ଣ ଚିନ୍ତା କରିଛନ୍ତି ଆପଣ ତାହେଲେ ଯେହେତୁ?
ଆମେ ଆୱାରନେସ୍ କ୍ରିଏଟ୍ କରୁଛୁ ଆଜ୍ଞା, ବୁଝିଲେ, ବହୁତ ଜାଗାରେ। ଏଇଟା ମେନଲି ଆପଣ ପ୍ରଥମେ ଜାଣିବେ, ବୁଝିଲେ, ସେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଆମେ ଖାଲି କହିଲେ ହେବନି ଆଜ୍ଞା। ଏଇଟା ହିଁ ଆମ ଓଡ଼ିଆ ଅସ୍ମିତା, ଯେଉଁ 2000 3000 ବର୍ଷ ପୂର୍ବରୁ ଆମେ ସେଇ ଦାୟାଦ ଯେ ଏମାନେ କରିଥିଲେ ମନ୍ଦିର ଆଜ୍ଞା, ଆଜି ଆମେ ସେ ପୁରୀ ମନ୍ଦିର ରଖିପାରୁନୁ। କେତେବେଳେ ପଥର ଗଳୁଛି, କେତେବେଳେ ପାଣି ଗଳୁଛି, କେତେବେଳେ ସେ ଇଏ ହେଇଗଲା, କିଛି ବି ତା'ର ରଖରଖାବ ଯେତିକି ଆମ ଏଣ୍ଡ ଅଫ୍ the day ଯାହା ବି ଆପଣ କହିବେ, ଓଡ଼ିଶା ଗୋଟେ ହେରିଟେଜ୍ ଷ୍ଟେଟ୍। ଆପଣ ନ୍ୟାଚୁରାଲ୍ ରିସୋର୍ସେସ୍ ବି ଗଲେ ତ ମୁଁ ବହୁତ କିଛି ହେବ ଆଜ୍ଞା, ମୁଁ ଯେମିତି ଆପଣଙ୍କୁ କହିଲି। କିନ୍ତୁ ହେରିଟେଜ୍ ଉପରେ, ସିଭିଲାଇଜେସନାଲ୍ ହିଷ୍ଟ୍ରି, ବୁଝିଲେ, ମୁଁ ତ ଏବେ ବି କହୁଛି, ଆମର ତ ଆର୍କିଓଲୋଜିକାଲ କିଛି ହେଉନାହିଁ। ଲାଷ୍ଟ ମେଜର ଆର୍କିଓଲୋଜିକାଲ ଏକ୍ସକଭେସନ୍ କେଉଁଠି ହେଇଥିଲା ଆପଣଙ୍କୁ ଯଦି ପଚାରିବି? ଆମେ ପରା ଯେତେବେଳେ ଇଏ ଓଡ଼ିଶାରେ ଏକ୍ସପ୍ଲୋର କରୁ, ଆମକୁ ତ ସର୍ଫେସ୍ରେ ମିଳେ। ଆର୍କିଓଲୋଜି ଖନନ କରିବା ଦରକାର ନାହିଁ, ଏତିକି ଜିନିଷ ତ ଉପରେ ପଡ଼ିଛି। ମୋ ସବୁ ନଷ୍ଟ ହେଉଛି। ଆଜି ଡେଟ୍ରେ ଯାହା ବି ହେଉଛି ଆଜ୍ଞା, ନଷ୍ଟ ହେଉଛି, ଚୋରି ହେଉଛି। ତାକୁ ଯଦି ଆମେ ଆମେ ବାର ବାର ଆମର ସଦାବେଳେ ସଂଘର୍ଷ, ଆପଣ ଦେଖିଛନ୍ତି, ପୁରୀ ବେଳେ ଆମେ ସଂଘର୍ଷ କରିଥିଲୁ ଭାଙ୍ଗନା, ଭୁବନେଶ୍ୱର ବେଳେ ଆମେ ସଂଘର୍ଷ କରିଥିଲୁ, ଆପଣ ମନ୍ଦିର ଗୁଡ଼ାକୁ ଟଚ୍ କରନ୍ତୁ ନାହିଁ, ଏଇଟା ଆମର କିଛି ଅଧିକାର ନାହିଁ କରିବା ପାଇଁ।
ତାହେଲେ କ'ଣ ଚିନ୍ତା କରିଛନ୍ତି ଆପଣ?
ସେ ସଂଘର୍ଷ ଚାଲିଛି। କିନ୍ତୁ ହଁ, ବହୁତ ଜାଗାରେ ଆମେ ଏଇ ସରକାର ଗୋଟେ ଜିନିଷ ଅଛି, ସେମାନେ ଟିକେ ପ୍ରୋ ଅଛନ୍ତି ହେରିଟେଜ୍ ପାଇଁ। କିନ୍ତୁ ୱାନ୍ସ ଏଗେନ୍, ଯେତିକି ହେବା କଥା ସେତିକି ନୁହେଁ। ମୁଁ ଚାହିଁବି ଯେ ଓଡ଼ିଶାକୁ ଆମେ ମାର୍କେଟିଂ ଯେତେବେଳେ କରୁଛୁ, ତା ଟୁରିଜମ୍ ପୋଟେନ୍ସିଆଲ୍ ଯାହା ହଉ, ଆମ ହେରିଟେଜଟା ହେଲା ସବୁଠୁ ବଡ଼ ଆସେଟ୍। ତାକୁ ଯଦି ଆମେ ସେଣ୍ଟର ଷ୍ଟେଜ୍କୁ ଆଣିବୁ, ଏଇ ଷ୍ଟେଟ୍ର ବହୁତ ପୋଟେନ୍ସିଆଲ୍ ଅଛି ଯେଉଁଟା ଆମେ ଏକ୍ସପ୍ଲୋଇଟ୍ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ। ଅନୀଲ ବାବୁ ହେଉଛନ୍ତି ଗନ୍ତାଘର। ଆପଣ ଯଦି କହି ଚାଲିବେ ଗୋଟେ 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 ପ୍ରସଙ୍ଗରେ, ସେ ଘଣ୍ଟା ଘଣ୍ଟା କହିବେ, କାରଣ ତାଙ୍କର ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ। ବହି ପଢ଼ିକିରି ସେ କହୁନାହାନ୍ତି, ସେ ନିଜେ ଯେଉଁ ଜିନିଷ ଚିନ୍ତା କରିଛନ୍ତି, ମୁଭମେଣ୍ଟ କରିଛନ୍ତି, ଦେଖିଛନ୍ତି, ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ନେଇଛନ୍ତି ଏବଂ କରୁଛନ୍ତି। ଆତ୍ମୀୟତା ଅଛି, ଆନ୍ତରିକତା ଅଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, 7 ବର୍ଷ ଜଣେ ମିଡ଼ିଆ କନଭେନର ସିଷ୍ଟମ୍ ମାନେ ପ୍ରମୁଖ ଦାୟିତ୍ୱରେ ରହିକି ଭାରତୀୟ ଜନତା ପାର୍ଟି ଶାସନରେ କେନ୍ଦ୍ରରେ ଏବଂ ଓଡ଼ିଶାରେ, ତା ସତ୍ତ୍ୱେ ମଧ୍ୟ ତାଙ୍କର କ୍ଷମତା ଲୋଭ ନାହିଁ କି ଆଉଥରେ ଯେ ପଶିଯିବି ଡାକିଲେ ବି ସେ କଥା ନାହିଁ। ମାନେ ମୁଣ୍ଡ ଗୋଟେ ଭିନ୍ନ ଏକ ଚିନ୍ତନ ଏବଂ ଯେଉଁ ଚିନ୍ତା ନେବି ସେଇ କାମ କରିବି, ଯାହାକି ରାଜ୍ୟର ସ୍ୱାର୍ଥ, ଐତିହ୍ୟ ଏସବୁକୁ ନେଇକି କାମ କରିବି। ସେ ଟାର୍ଗେଟ୍ ନେଇ ସେ କାମ କରୁଛନ୍ତି। ଆମେ ଅପେକ୍ଷା ରଖୁଛୁ ଯେ ଯେତେ ସେ ଅଧିକ ଅଧିକ ସଫଳ ହେବେ, ସେଟା ଆମ ପାଇଁ ସେତେ ଭଲ, ଓଡ଼ିଶା ପାଇଁ ସେତେ ଭଲ। ତେଣୁ ସେ ଅପେକ୍ଷା ଆମେ ରଖୁଛୁ और ତାଙ୍କୁ କେମିତି ଅଧିକ ସହଯୋଗ ବ୍ୟବସ୍ଥା ତରଫରୁ ମିଳୁ, ସେ ଅପେକ୍ଷା ବି ଆମେ ରଖୁଛୁ। ମାଷ୍ଟର ଷ୍ଟ୍ରୋକକୁ ଏଇଠି ରଖୁଛୁ। ନମସ୍କାର।